ଓଡ଼ିଶାକୁ ପୁଣି ଫେରୁଛି ହକି ବିଶ୍ୱକପ୍। ଆସନ୍ତା ଜାନୁଆରୀରେ ରାଉରକେଲା ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍। ତେବେ ଏହା ପୂର୍ବରୁ ଓଡ଼ିଶାକୁ 2 ବର୍ଷ ପରେ ଫେରିଛି ଦଶହରା ପୂଜା। କରୋନାର ଉତ୍ପାତ ପରେ ପ୍ରଥମ କରି ମା ଦୁର୍ଗାଙ୍କ ଆବିର୍ଭାବକୁ ନେଇ ଚଳଚଞ୍ଚଳ ସାରା ଓଡ଼ିଶା। ତେବେ ରାଜ୍ୟ ପାଇଁ ଏହି ଉଭୟ ସଫଳତାକୁ ସଂଯୋଗ କରିଛି ରାଉରକେଲା ସହର। ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି କର୍ମକର୍ତ୍ତା। ହକିକୁ ନେଇ ଏକ ସୁନ୍ଦର କାରୁକାର୍ଯ୍ୟରେ ମା ଦଶଭୁଜାଙ୍କୁ ସ୍ୱାଗତ କରିଛନ୍ତି ରାଉରକେଲା ବାସିନ୍ଦା। ଦେଖନ୍ତୁ ଏହି ପୂଜା ମଣ୍ଡପକୁ। ହୁଏତ ଏହା କେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ କିମ୍ବା ଷ୍ଟାଡିୟମର ଲାଗୁଥିବ, କିନ୍ତୁ ପ୍ରକୃତରେ ଏହା ହେଉଛି ରାଉରକେଲା ଦୁର୍ଗାପୂଜା ମଣ୍ଡପର କାନ୍ଥ। ହକି ବିଶ୍ୱକପ୍କୁ ପ୍ରୋତ୍ସାହନ କରିବା ପାଇଁ ଏମିତି ନିଆରା କାରୁକାର୍ଯ୍ୟରେ ଆୟୋଜନ ହୋଇଛି ଦୁର୍ଗାପୂଜା। ୱାଲ୍ ପେଣ୍ଟିଂ ଆଉ ତା ସହିତ ସ୍ଥାନ ପାଇଛି ହକି ବିଶ୍ୱକପ୍ର ସେହି ସ୍ୱତନ୍ତ୍ର ଟ୍ରଫି। କେବଳ ସେତିକି ନୁହେଁ, ହକି ଷ୍ଟିକ୍ ହିଁ ପେଣ୍ଡାଲର ସୁନ୍ଦରତାକୁ ଆହୁରି ବଢ଼ାଇ ଦେଇଛି। ଏମିତି ନୂଆ ଚିନ୍ତାଧାରା ଆଉ ନୂଆ କାରୁକାର୍ଯ୍ୟରେ ଦଶହରା ପାଳନ କରି ନୂଆ ଉଦାହରଣ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି ଏଠାକାର କର୍ମକର୍ତ୍ତା। ରାଉରକେଲା ସେକ୍ଟର 2, ସେକ୍ଟର 9 ଏବଂ ସେକ୍ଟର 20 ଅଞ୍ଚଳରେ ଏଭଳି ପୂଜା ମଣ୍ଡପ ତିଆରି ହୋଇ ମା ଦଶଭୁଜାଙ୍କୁ ପୂଜା କରାଯାଉଛି।
ଦେଖନ୍ତୁ ଆଜ୍ଞା, କରୋନା ଅଞ୍ଚଳରେ 2 ବର୍ଷ ଆମେ ବିନା ଶ୍ରଦ୍ଧାଳୁରେ ପୂଜା କରିଥିଲେ। ଏ ବର୍ଷ ଯେହେତୁ କରୋନା ନାହିଁ, ସମସ୍ତଙ୍କ ମଧ୍ୟରେ, ସେ ଶ୍ରଦ୍ଧାଳୁ ହେଉ, ବ୍ୟବସାୟୀ ହେଉ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଇଛି ଯେ ଆମେ କେମିତି ମା ଜଗତଜନନୀଙ୍କ ପୂଜା ଭଲ ଭାବରେ କରିପାରିବା। ତତ୍ସହିତ ଅନ୍ୟ ଗୋଟେ ପ୍ରସଙ୍ଗ ଯେଉଁ ଆସିଛି ହକି ବିଶ୍ୱକପ୍, ଆପଣମାନେ ଜାଣି ଖୁସି ହେବେ, ସାରା ବିଶ୍ୱରେ ଏଇଟା ଗୋଟେ ରେକର୍ଡ଼ ଯେ ଗୋଟେ ରାଜ୍ୟ ଧାରାବାହିକ ଭାବରେ କଞ୍ଜିକୁଟିଭ ଦୁଇଥର ହକି ବିଶ୍ୱକପ୍ କରିବା ପାଇଁ ଯାଉଛି। ଆଉ ସୌଭାଗ୍ୟର ବିଷୟ, ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଦେଶର ସର୍ବବୃହତ୍ ହକି ଷ୍ଟାଡ଼ିୟମ୍ ମଧ୍ୟ ସ୍ଥାପନ କରାଯାଇଛି ଏବଂ ତା ସହିତ ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ର ବରେଣ୍ୟ ପୁରୁଷ ଦିଲୀପ ତିର୍କୀଙ୍କୁ ହକି ଇଣ୍ଡିଆର ସଭାପତି କରାଯାଇଛି।
ଏଇଥର ଆମେ ପୁରା ସ୍ପେଶାଲିଟିରେ ଅଛୁ କେବଳ ହକି ୱାର୍ଲଡ଼ କପ୍। ଆମେ ଯେତେବେଳେ ମିଟିଂ ଫାଷ୍ଟ ଷ୍ଟାର୍ଟ ହେଲା, ADM ଆଉ ଆମର SP କହିଲେ ଯେ ଆପଣ ଏଥର ସବୁ ପେଣ୍ଡାଲରେ କିଛି ହକି ବିଶ୍ୱକପ୍ ଉପରେ ପ୍ରାଧାନ୍ୟତା ଦେବେ। ସେଥିପାଇଁ ଆମେ ବହୁତ ଚେଷ୍ଟା କରିକି ସବୁ କଲା ପରେ ଏ ଯେଉଁ ଥିମ୍ ଗୁଡ଼ାକ କରିଛୁ, ଦେଖିବା ପାଇଁ ଲୋକଙ୍କର ବହୁତ ଭିଡ଼ ମଧ୍ୟ ହେଉଛି। ଆଉ ଆଜି ମଧ୍ୟ ଆହୁରି ବେଶୀ ଭିଡ଼ ହେବ। ଆମର ଏଇ ପେଣ୍ଡାଲ ସବୁଠୁ ସ୍ପେଶାଲ ହେଉଛି ନବମୀର ଖିଚୁଡ଼ି ଭୋଗ। ସେ ଖିଚୁଡ଼ି ଭୋଗରୁ ଆଜି ଆମେ ବଡ଼ ଆୟୋଜନରେ ପହଞ୍ଚି ଯାଇଛୁ। 3-4 ହଜାର ଲୋକ ସବୁଦିନ ଆମେ ଖାଇବା ପାଇଁ ବ୍ୟବସ୍ଥା କରିଛୁ। ଏବେ ଏମିତି ବି ରାତିରେ ଆମେ ଶୋଇନୁ, ପୁରା ବ୍ୟସ୍ତରେ ଅଛୁ।
ସେକ୍ଟର 9ରେ କୃତ୍ରିମ ହକି ଷ୍ଟାଡିୟମ ତିଆରି ହୋଇ କାନ୍ଥରେ ଖେଳାଳିଙ୍କ ଚିତ୍ର ଏବଂ କୃତ୍ରିମ ଟ୍ରଫି ପ୍ରସ୍ତୁତ କରି ହକି ବିଶ୍ୱକପ୍କୁ ସ୍ୱାଗତ କରାଯାଇଛି। ସେହିପରି ସେକ୍ଟର 20 ଅଞ୍ଚଳରେ ମଧ୍ୟ ହକି ବିଶ୍ୱକପ୍କୁ ମା ଦୁର୍ଗାଙ୍କ ପୂଜା ସହ ସଂଯୋଗ କରାଯାଇଛି। ତେବେ ରାଉରକେଲା ପୂଜା କମିଟିମାନଙ୍କର ଏଭଳି ଚେଷ୍ଟା ଏବଂ ଉଦ୍ଦେଶ୍ୟକୁ ଦେଖି ଆସନ୍ତା ବିଶ୍ୱକପ୍ ଖୁବ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି।
ଆଜ୍ଞା ଦେଖନ୍ତୁ, ସେକ୍ଟର 9 ଦୁର୍ଗାପୂଜା କମିଟିକୁ ଆଜି 31 ବର୍ଷରେ ପଦାର୍ପଣ କରିଛି। କରୋନାର ମହାମାରୀ ଯୋଗୁଁ ଆମେ 20, 21 2 ବର୍ଷ ହେଲା କରିପାରୁନଥିଲୁ। ଯାହା ବି ହେଉ, ପ୍ରଶାସନର ସହଯୋଗ ଏବଂ ସ୍ଥାନୀୟ ପ୍ରଶାସନ ଫଳରେ ଆମେ ଆଜି ମାନେ ନିରାଟ ଭାବରେ ପାଳନ କରୁଛୁ। ଆମର ସ୍ପେଶାଲିଟି ହେଲା, ଯେହେତୁ ହକି 2023ରେ ଆମର ସରକାର ଏବଂ ପ୍ରଶାସନ ମାଧ୍ୟମରେ ଆମର ଯେଉଁ ଆୟୋଜନ କରାଯାଇଛି ଓଡ଼ିଶା ସରକାରଙ୍କର ଉଦ୍ୟମ ଫଳରେ, ତାକୁ ବେସ୍ କରିକି ଆମେ ଏଇ ହକିର ଯେଉଁ ପ୍ରତିମୂର୍ତ୍ତି ଆମେ ତିଆରି କରିଛୁ ଏବଂ ଏଇଟା ସମସ୍ତଙ୍କ ପାଇଁ ଏବଂ ଯେଉଁମାନେ ଭକ୍ତମାନେ ବହୁତ ଆଦୃତ ହେଇଛି। ଏବଂ ଆମର ସ୍ପେଶାଲିଟି ହେଲା, ପ୍ରତିବର୍ଷ ଆମେ ନବମୀ ଦିନ 4000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରିଥାଉ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।